ଗୋଟିଏ ପଟେ କମିଶନରେଟ୍ ପୋଲିସର ନାକା, ଅନ୍ୟପଟେ ଲୁଟେରାଙ୍କ ରେକି। ଘରେ କିଏ ରହୁଛନ୍ତି, କିଏ ନ ରହୁଛନ୍ତି, ସବିଶେଷ ତଥ୍ୟ ନେବା ପରେ ଘର ଭିତରେ ପଶି ଗ୍ରିଲ୍ କାଟି କରୁଛନ୍ତି ଲୁଟପାଟ।
ଘର ଛାଡ଼ି ବଣଭୋଜି ପାଇଁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ନୂଆବର୍ଷ ପୂର୍ବରୁ ପୋଲିସକୁ ଘାଇଲା କଲେଣି ଲୁଟେରା। ଗ୍ରିଲ କାଟି ଲୁଟି ନେଇଗଲେ ସୁନା ଟଙ୍କା। ଦିନକ ତଳେ ପୁଅ ଯାଇଥିଲେ ପିକନିକ ଆଉ ବୋହୂ ଯାଇଥିଲେ ବାପ ଘରକୁ। ଘରେ ଶାଶୁ ଶ୍ୱଶୁର ଗୋଟେ ରୁମ୍ରେ ଶୋଇଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଏ ହେଉଛି ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀ ଲେନ୍ ନମ୍ବର 1। ବାଳକାଟି ଅଞ୍ଚଳର ପ୍ରମୋଦ ଜେନା ନିଜ ପୁଅ ବୋହୂଙ୍କ ସହ ଏହି ଘରେ ରୁହନ୍ତି। ଗତକାଲି ରାତିରେ ଗ୍ରିଲକୁ କାଟିବା ସହ ଲୁଟେରା ଲୁଟି ନେଇଛନ୍ତି 3ଟି ଦାମୀ ହାର, 2ଟି ଚେନ୍, କାନର 5 ହଳ, 5 ହଳ ପାଉଁଜି, 6ଟି ମୁଦି ଓ ଅଣ୍ଟା ବିଛା। ରାତି ପ୍ରାୟ 2ଟା ଭିତରେ ଏଭଳି ଘଟଣା ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଲୁହା ଗ୍ରିଲକୁ କେଉଁଭଳି କାଟି ଘର ଭିତରେ ପଶିଛନ୍ତି ଲୁଟେରା।
ଆମେ ରାତି 11:30 ପରେ ଘରେ ଶୋଇଲୁ। ଏ ରୁମ୍ରେ କେହି ନଥିଲୁ, ତ ପାଖ ରୁମ୍ରେ ଥିଲୁ। ଏ ଘରେ ପୁଅ ବୋହୂ ରୁହନ୍ତି, ସେ କେହି ନାହାନ୍ତି, ବାହାରେ ଅଛନ୍ତି। ତ ଆମେ ଭୋର 6:30 7ଟା ପରେ ଜାଣିବାକୁ ପାଇଲୁ ଯେ ଘରୁ ଚୋରି ହେଇଛି। ତାର ଲକର ଭଙ୍ଗା ହେଇଛି, ସୁନା ଗହଣା ଯାହା ଥିଲା, ପଇସା ସବୁ ଲୁଟପାଟ ହେଇଯାଇଛି, କିଛି ଆଉ ନାହିଁ।
ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗ୍ରିଲ୍ ତାଡ଼ିବା ସହିତ ଯେଉଁ ଲକର ଥିଲା ସେ ଲକରକୁ ତଡ଼ା ଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଗୋଟେ I wash କରିବା ସହିତ ଯାହା ଥିଲା ସବୁକୁ ସଫା କରିଦିଆଯାଇଛି। ଏବଂ ଏଇଟା ହେଉଛି ସେଇ ଝରକା, ଯେଉଁ ଝରକାର ଯେଉଁ ମଝିରେ ଗ୍ରିଲ୍ଟି ଥିଲା ସମ୍ପୂର୍ଣ୍ଣ ରୂପେ ସେ ଗ୍ରିଲ୍ଟିକୁ ତାଡ଼ି ଦିଆଯାଇଛି।
ଏନେଇ ଧଉଳି ଥାନାରେ ଅଭିଯୋଗ ପରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଛନ୍ତି। ଘରଠାରୁ କିଛି ଦୂରରେ ପଡ଼ିଥିବା ଗ୍ରିଲରୁ ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଲୁଟେରାଙ୍କ ଗତିବିଧି ନେଇ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ନିକଟରେ କାମ ଚାଲିଥିବା କିଛି ଘରର ମଜୁରିଆ ଓ ଭଡ଼ାଟିଆଙ୍କୁ ପଚରାଉଚରା କରିଛି ପୋଲିସ। ବଡ଼ କଥା ହେଉଛି, ସାରା ସହର ନୂଆବର୍ଷ ପାଇଁ ସୁରକ୍ଷାରେ ଛାଉଣି ଥିବା ବେଳେ ଏଭଳି ଡକାୟତି ଗ୍ୟାଙ୍ଗର ଏଭଳି ହଲ୍ଲାବୋଲ ଡାକରାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ଲୋକେ।
3ଟା ହାର, 2ଟା ଚେନ୍, 5 ହଳ କାନର ପାଉଁଜି, 5 ହଳ ଅଣ୍ଟାର ଅଣ୍ଟା ସୂତା ଚାବି, ଯେଉଁ ରିଙ୍ଗ ଚାବି ଗୋଟେ, ଆଉ 6ଟା ମୁଦି, ଆଉ ଲକ୍ଷେ ଟଙ୍କା। ଏଠି ତ ଭଡ଼ାଟିଆ ସବୁ ଅଛନ୍ତି, ଆମେ ତ କୁଆଡ଼େ ଯାଉନୁ, ଆଉ ସନ୍ଦେହ କାହାକୁ କରିବି ମୁଁ?
2 ଦିନ ତଳେ ନୟାପଲ୍ଲୀ ପାଇକ ନଗରରୁ ହୋଇଥିଲା ବ୍ୟାପକ ଲୁଟ୍। ଘର ମାଲିକାଣୀ ଶିରିଡ଼ି ବୁଲିବାକୁ ଯାଇଥିବା ବେଳେ ଗ୍ରିଲ କାଟି ଲୁଟେରା ନେଇଯାଇଥିଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ସେହି ଘଟଣାରେ ପୋଲିସ ହାତ ଖାଲି ଥିବା ବେଳେ ପୁଣି ଆଉ ଏକ ଲୁଟ୍ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।